ବିଜେଡି ବନାମ ବିଜେଡି। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ଦାମୋଦର ରାଉତ। କହିଲେ, ସୂର୍ଯ୍ୟ କହିଥିବା ଓଡ଼ିଶାରୁ କଂଗ୍ରେସ ଲୋପ ପାଇଯିବ ସମ୍ପୂର୍ଣ୍ଣ ଭୁଲ। ସୂର୍ଯ୍ୟଙ୍କୁ କଟାକ୍ଷ କରି ପ୍ରଶ୍ନ କରିଛନ୍ତି ଯେ ସେ କ'ଣ ଚାହୁଁଛନ୍ତି ଦେଶରେ ସାମ୍ପ୍ରଦାୟିକ ଦଳ କାୟା ବିସ୍ତାର କରୁ। ବିଜେଡି ଓ କଂଗ୍ରେସ ଦୁଇଟି ଧର୍ମ ନିରପେକ୍ଷ ଦଳ, ତେଣୁ ଏଭଳି କହିବା ଉଚିତ ନୁହେଁ। ଏହା ସହିତ ସୂର୍ଯ୍ୟ କହିଥିବା ସମସ୍ତ କଂଗ୍ରେସ କର୍ମୀ ବିଜେଡିରେ ମିଶିଯିବେ ପ୍ରସଙ୍ଗରେ ଏହା କ'ଣ ସମ୍ଭବ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଦାମ। ତେବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଆମେ ଆଖି ଆଗରେ ଦେଖୁଛୁ କଂଗ୍ରେସର ଦୁରବସ୍ଥା ଭାରତବର୍ଷରେ, ଅନ୍ୟାନ୍ୟ ରାଜ୍ୟରେ ଓ ଓଡ଼ିଶାରେ ମଧ୍ୟ। ଓଡ଼ିଶାରେ ଗାଁ ଗଣ୍ଡାରେ କିଛି ସଂଖ୍ୟାରେ କଂଗ୍ରେସ ଦଳ ଥିଲେ ମଧ୍ୟ ଦଳର ଉପର ମୁଣ୍ଡରେ ଗୋଷ୍ଠୀ କନ୍ଦଳ, ନେତୃତ୍ୱ ପାଇଁ ମାରପିଟ, ସେ ଦଳର ଅଧୋଗତି ଅତ୍ୟନ୍ତ ଖରାପ ଦିଗକୁ ଗତି କରୁଛି। ତାଙ୍କର ଯେଉଁ ସ୍ଥିତି ବର୍ତ୍ତମାନ, ଯେଉଁ ଭାବରେ ତାଙ୍କେ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ସଭାପତି ପଦ ପାଇଁ ତାଙ୍କ ଭିତରେ ଗୋଟଣା ଲାଗିଛି, ଯାହା ପ୍ରତିଦିନ ମିଡ଼ିଆ ଆଉ ଖବରକାଗଜ ଦେଖୁଛୁ, ସେଥିରୁ ଅନୁମାନ କରୁଛୁ ଯେ କଂଗ୍ରେସ ଆଉ ବହୁତ ଦିନ ତିଷ୍ଠିବ ନାହିଁ।